ଭଗବତ ଗୀତାର ଚରମ ଶ୍ଲୋକ ଭଗବାନ କୃଷ୍ଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ
ସର୍ବଧର୍ମାନ୍ ପରିତ୍ୟଜ୍ୟ
ମାମେକଂ ଶରଣଂ ବ୍ରଜ
ମାମେକଂ ଶରଣଂ ବ୍ରଜ।
ଅହଂ ତ୍ୱଂ ସର୍ବ ପାପେଭ୍ୟୋ
ଅହଂ ତ୍ୱାଂ ସର୍ବପାପେଭ୍ୟୋ
ମୋକ୍ଷୟିଷ୍ୟାମି ମା ଶୁଚଃ।
ମୋକ୍ଷୟିଷ୍ୟାମି ମା ଶୁଚଃ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମାନ, ଭଗବତ ଗୀତା ହଉଛି ଧର୍ମ ଗ୍ରନ୍ଥ, କିନ୍ତୁ ଧର୍ମ ଗ୍ରନ୍ଥରେ ଭଗବାନ କହୁଛନ୍ତି କଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତାହେଲେ କଣ ଧର୍ମ ପରିତ୍ୟାଗ କରିଦିଅ? ତାହେଲେ ଧର୍ମ ଗ୍ରନ୍ଥରେ ଯଦି କୁହାହଉଛି ଧର୍ମ ପରିତ୍ୟାଗ କରିଦିଅ, ସେ କି ଧର୍ମ ବିଷୟରେ ଭଗବାନ କହୁଛନ୍ତି? ଶ୍ରୀମଦ ଭାଗବତମରେ ଧର୍ମ ପ୍ରଜହିତ କୈଥବ ଅତ୍ର ପରମ ନିର୍ମସରଣಂ ସତାಂ ବେଦ୍ୟಂ ବାସ୍ତବମ ଅତ୍ର ବସ୍ତୁ ଶିବଦಂ ତାପତ୍ରୟಂ। କୈଥବ ଧର୍ମ ଅର୍ଥାତ୍ ଯୋଉ ଧର୍ମ ଛଳ କପଟ ଥାଏ। ଧର୍ମର ଅର୍ଥ ହଉଛି କଣ ନା ସ୍ୱଭାବ ବା ପ୍ରକୃତି। ଯେମିତି ଚିନିର ଧର୍ମ ହେଲା ମଧୁରତା, ଯଦି ମଧୁରତାକୁ ଚିନିରୁ ଅଲଗା କରିଦିଆଯାଏ ତାହେଲେ ସେଇଟାକୁ ଆମେ ଚିନି କହିବା। ଜଳର ଧର୍ମ ହେଲା ତରଳତା ଆଉ ତଳକୁ ବହିଯିବ। ଯଦି ଜଳରୁ ସେ ଧର୍ମଟାକୁ ଅଲଗା କରିଦିଆଯାଏ ତାହେଲେ ସେଟାକୁ ଆମେ ଜଳ କହିବାନି, ତାକୁ ବରଫ କରିଦିଆଗଲା ବା ଅଲଗା କିଛି। ତ ସେଇଭଳି ଜୀବର ଧର୍ମ କଣ? ଜୀବର ଧର୍ମ ହଉଛି ସେବା କରିବା, ଆଉ ସେବା ଛାଡିକି ସେ ଜୀବ କେବେ ହେଲେ ରହିପାରିବ ନାହିଁ। କିନ୍ତୁ ଆମେ ମାତା ପିତାଙ୍କର ସେବା କରୁଛେ, ପତ୍ନୀଙ୍କର ପିଲାମାନଙ୍କର ସେବା କରୁଛେ, ଗାଁ ସେବା କରୁଛେ, ରାଜ୍ୟର ସେବା କରୁଛେ, ଦେଶ ସେବା କରୁଛେ। ସବୁ ସେବା କରି କରି ମଧ୍ୟ ଆମେ ସନ୍ତୁଷ୍ଟି ପ୍ରାପ୍ତ କରିପାରିବା ନାହିଁ ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ସେବା ନ କରିଛେ। ତ ଭଗବାନଙ୍କର ସେବା ଗଛର ମୂଳରେ ପାଣି ଦେଲେ ଯେଭଳି ସାରା ଗଛକୁ ପ୍ରାପ୍ତ ହୁଏ, ସେଭଳି ଜୀବ ଯଦି ଭଗବାନଙ୍କର ସେବା କରିବ ତାହେଲେ ସେ ବାସ୍ତବରେ ସମସ୍ତ ସେ ସେବାଟା ପ୍ରାପ୍ତ କରିପାରିବ। ୟସ୍ୟସ୍ତି ଭକ୍ତିର୍ ଭଗବତେ ଅକିଞ୍ଚନ ସର୍ବୈ ଗୁଣୈ ତତ୍ର ସମାସତଃ ହରାବ ଅଭକ୍ତସ୍ୟ କୁତୋ ମହତ ଗୁଣ ମନୋରଥେନ ଅସତି ଧାବତ। ୟସ୍ୟସ୍ତି ଭକ୍ତିର୍ ଭଗବତେ ଅକିଞ୍ଚନ, ଯଦି ଜଣେ ବ୍ୟକ୍ତି ଭଗବାନଙ୍କ ପ୍ରତି ଭକ୍ତି କରେ, ହରେ କୃଷ୍ଣ, ତାହେଲେ ସବୁ ପ୍ରକାର ଗୁଣ ତା ପାଖରେ ଅଟୋମେଟିକ ଆସିଯିବ। ତ ଭଗବାନଙ୍କର ସେବା ଆମେ କିଭଳି କରିବା? ଆଉ ଗୋଟେ ଉଦାହରଣ ଦେବା କି ସମସ୍ତେ ଆମେ ଜଗନ୍ନାଥଙ୍କୁ ମାନୁଛେ। କିଏ ଜଗନ୍ନାଥଙ୍କୁ ମାନୁନାହାନ୍ତି? ଜଗନ୍ନାଥ ଆମର ପ୍ରଭୁ, ଜଗନ୍ନାଥଙ୍କୁ ମାନୁଛେ, किंतु जगन्नाथ का नहीं मानते। सब लोग हम जगन्नाथ को मानते हैं, लेकिन जगन्नाथ ମାନେ ଜଗନ୍ନାଥଙ୍କୁ ତ ଆମେ ମାନୁଛେ, କିନ୍ତୁ ଜଗନ୍ନାଥ ଯାହା କହୁଛନ୍ତି, ଯାହା ଉପଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ଆମେ ପାଳନ କରୁ। ସେଇଟା ହଉଛି ବାସ୍ତବରେ ଧର୍ମ। କି ଜଗନ୍ନାଥ ଭଗବତ ଗୀତାର ଭଗବାନ କୃଷ୍ଣ, ଯିଏ ଜଗନ୍ନାଥ ଆଉ କୃଷ୍ଣ ଅଭିନ୍ନ, ସେ କିଛି ଉପଦେଶ ଦେଇଛନ୍ତି ଜୀବ ପାଇଁ, କିନ୍ତୁ ସେ ଉପଦେଶ ଆମେ ସ୍ୱୀକାର କରୁନୁ। ଯେମିତି ବାପାର ଚାରି ପୁଅ ଅଛନ୍ତି, କିନ୍ତୁ ତା ଦେହରୁ ଦି ଜଣ ବାପାଙ୍କର କଥା ମାନୁଛନ୍ତି, ଆଉ ଦି ଜଣ କଥା ମାନୁନାହାନ୍ତି। ନଶା ପାନ କରିକି ସେମାନେ ବାପାଙ୍କର ନିର୍ଦ୍ଦେଶ ପାଳନ କରୁନାହାନ୍ତି। ଚାରିଟା ଯାକ ପୁଅ ବାପାଙ୍କର, ସେମାନେ ବି ସ୍ୱୀକାର କରୁଛନ୍ତି ଏ ମୋର ବାପା, କିନ୍ତୁ ଦି ଜଣ ମାନୁନାହାନ୍ତି କଥା, ଆଉ ଦି ଜଣ ମାନୁଛନ୍ତି। ତ ସେଇଭଳି ସମସ୍ତେ ହଉଛି ଆମେ ଭଗବାନଙ୍କର ସନ୍ତାନ। ମମେବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଭଗବତ ଗୀତାରେ କହିଲେ ମମ ଏବ ଅଂଶ ଜୀବ ଲୋକ ଜୀବ ଭୂତ ସନାତନ। ସମସ୍ତ ଜୀବ ହଉଛନ୍ତି ଭଗବାନଙ୍କର ଅଂଶ, ଆଉ ଭଗବାନ ସମସ୍ତଙ୍କ ଜୀବଙ୍କ ହୃଦୟରେ ପରମାତ୍ମା ରୂପରେ ବିରାଜମାନ ଅଛନ୍ତି। କିନ୍ତୁ ଯଦି ଜୀବ ଭଗବାନଙ୍କର ସେବା ନ କରେ, ତାର ଉଦାହରଣ ଏ ହାତଟା ହଉଛି ମୋର ଶରୀରର ଅଂଶ, କିନ୍ତୁ ହାତଟା ଯଦି ଏ ଶରୀରର ସେବା ନ କରିବ, ଯାହା ଆମେ ନିର୍ଦ୍ଦେଶ ଦଉଛେ, ତାହେଲେ ସେ ହାତଟା କଣ ପାରାଲାଇସିସ୍ ହେଇଗଲା କୁହାଯିବ, ବା ପାରାଲାଇଜ ହେଇଗଲା, ବା ସେ ହାତ ଏଇ ଶରୀର ପାଇଁ କିଛି ଆଉ ଉପଯୋଗ ନୁହଁ।
ତ ସେଇଭଳି ଜୀବ ଯଦି ଭଗବାନଙ୍କର ସେବା ନ କରିବ, କାରଣ ଭଗବାନଙ୍କର ସେ ଅଂଶ, ଅଂଶର ଧର୍ମ ହେଲା ପୂର୍ଣ୍ଣର ସେବା କରିବା। ଯଦି ସେ ପୂର୍ଣ୍ଣର ସେବା ନ କଲା, ତାହେଲେ ସେ ଅଂଶ ଭଗବାନଙ୍କର ସେ ଅଂଶ ସିଏ ତାର ପୂର୍ଣ୍ଣତା ପ୍ରାପ୍ତ କରିପାରିବ ନାହିଁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମ ଏବ ଅବଶିଷ୍ୟତେ। ଈଶୋପନିଷଦରେ ଭଗବାନ କହିଛନ୍ତି, ଭଗବାନ ହଉଛନ୍ତି ସମ୍ପୂର୍ଣ୍ଣ। ବେଳେ ବେଳେ ଭାବିବା ହାତରୁ ଶରୀରଟା ଚାଲିଗଲା ବା ଶରୀରରୁ ହାତଟା ଚାଲିଗଲା, ଶରୀର ଖଣ୍ଡିଆ ହେଇଗଲା, କିନ୍ତୁ ଭଗବାନ ସେଭଳି ନୁହେଁ। ଭଗବାନଙ୍କ ଠାରୁ ବହୁତ ପୂର୍ଣ୍ଣ ଜୀବ ବାହାରିଗଲେ ମଧ୍ୟ ଭଗବାନ ପୂର୍ଣ୍ଣ, ଆଉ ସବୁ ଜୀବମାନେ ମଧ୍ୟ ସେଭଳି ପୂର୍ଣ୍ଣ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମ ଇଦಂ ପୂର୍ଣ୍ଣମ ଏବ ଅବଶିଷ୍ୟତେ, ଯାହା କିଛି ରହିଗଲା ସେଟା ମଧ୍ୟ ପୂର୍ଣ୍ଣ। ଉଦାହରଣ ଦେବା, ମାତା ପିତା, ମାତା ପୂର୍ଣ୍ଣ, ପିତା ମଧ୍ୟ ପୂର୍ଣ୍ଣ। ତାଙ୍କର ସଂଯୋଗରେ ଗୋଟେ ପୁତ୍ର ସନ୍ତାନ ସୃଷ୍ଟି ହେବ, ତାର ମଧ୍ୟ ହାତ ଗୋଡ଼ ଚାରିଟା ମୁଣ୍ଡ, ସିଏ ବି ପୂର୍ଣ୍ଣ। ଏମିତି ନୁହଁ ଯେ ୟାର ହାତ ଦିଟାକୁ ମାର ଗୋଟେ ହାତ ଆସିଗଲା, ତାର ବାପାର ଗୋଟେ ହାତ ଆସିଲା ନା। ତ ଦିଟା ପୂର୍ଣ୍ଣର ସମାହାରରେ ଆଉ ଗୋଟେ ପୂର୍ଣ୍ଣ ସୃଷ୍ଟି ହେଲା, ଆଉ ସେଇ ପଛରେ ଦିଟା ଯୋଉ ରହିଲେ ସେ ବି ପୂର୍ଣ୍ଣ ରହିଲେ। ହେଲା ଭଗବାନଙ୍କର ସୃଷ୍ଟି। ତେଣୁ ବହୁତ ପୂର୍ଣ୍ଣ ଜୀବ ସୃଷ୍ଟି ହେଲେ ମଧ୍ୟ ସେ ଭଗବାନ ପୂର୍ଣ୍ଣ ପୁରୁଷ। ଆଉ ଯେତେ ପୂର୍ଣ୍ଣ ଅଂଶ ରହିଲା, ଯଦିଓ ସେ ଅଂଶ ତଥାପି ସେ ପୂର୍ଣ୍ଣ। ଯେମିତି ପିଲାମାନେ ମାତା ପିତାଙ୍କର ଅଂଶ, ତଥାପି ସେମାନେ ପୂର୍ଣ୍ଣ, କିନ୍ତୁ ତାଙ୍କର ଧର୍ମ ହେଲା ମାତା ପିତାଙ୍କର ସେବା କରିବା ବା ପୂର୍ଣ୍ଣର ସେବା କରିବା। ତ ସେବା, ଆମେ ଭଗବାନଙ୍କର ସେବା କିଭଳି କରିବା ସେଟା ଭଗବତ ଗୀତାରେ ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯେତେ ପ୍ରକାର ଧର୍ମ ଅଛି, ଯଦି ଭଗବାନଙ୍କର ଶରଣାଗତିରେ ସେଟା ବାଧା ସୃଷ୍ଟି କରୁଛି, ତାହେଲେ ଆମେ ତାକୁ ତ୍ୟାଗ କରିବା ଆବଶ୍ୟକ। ଭଗବତମରେ ବଳି ମହାରାଜଙ୍କର କଥା। ତ ଶୁକ୍ରାଚାର୍ଯ୍ୟ ତାଙ୍କର ଗୁରୁ ଥିଲେ। ବଳି ମହାରାଜଙ୍କୁ ଯେତେବେଳେ ବାମନ ଦେବ ଆସିକି କଣ ତିନି ପାଦ ଜାଗା ମାଗିଲେ, ତ ବଳି ମହାରାଜ ଶଙ୍ଖରେ ଜଳ ଦେଖିକି ଶପଥ କଲେ। କିନ୍ତୁ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଆରେ ବଳି ମହାରାଜ ଏ ଯୋଉ ଆସିଛନ୍ତି ସେ ଭଗବାନ ବିଷ୍ଣୁ, ଆଉ ସେ ଛଦ୍ମ ରୂପରେ ଆସିଛନ୍ତି, ତମଠୁ ସବୁ କିଛି ହରଣ କରିନେବେ। କିନ୍ତୁ ବଳି ମହାରାଜ କହିଲେ, ତାହେଲେ ସବୁ କିଛି ତ ଭଗବାନଙ୍କର, ତାଙ୍କୁ ଆମେ ସମର୍ପଣ କରିଦେବା କଥା, ତାହେଲେ ଏଥିରେ ଅସୁବିଧା କଣ? ଆମେ କିଛି ଆଣି ନଥିଲେ କି କିଛି ନେଇକି ଯିବା ନାହିଁ, ଯାହା କିଛି ଅଛି ଏଇଠି ରହିଯିବ। ଏ ଶରୀର ବି ଭଗବାନ ଆମକୁ ଦେଇଛନ୍ତି, ସିଏ ବି ତାଙ୍କର ଯେତେବେଳେ ଇଚ୍ଛା ସିଏ ନେଇଯିବେ। ଜନ୍ମ ସତ୍ୟ ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ଧ୍ରୁବ ମୃତ୍ୟୁ। ଯେମିତି ଜନ୍ମଟା ଜୀବର ହେଇଛି, ମୃତ୍ୟୁଟା ହଉଛି ସତ୍ୟ ଅବସମ୍ଭାବୀ। ତ ସେଇଭଳି ସବୁ କିଛି ଭଗବାନ ନେଇଯିବେ। ତେଣୁ ବଳି ମହାରାଜ ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ତ ଶୁକ୍ରାଚାର୍ଯ୍ୟ ଗୁରୁ ତାଙ୍କ ନିର୍ଦ୍ଦେଶ ଥିଲେ, କିନ୍ତୁ ବଳି ମହାରାଜ ତାଙ୍କ ନିର୍ଦ୍ଦେଶକୁ ଅବମାନନା କଲେ। କାହିଁକି? କାରଣ ଭଗବାନଙ୍କର ଶରଣାଗତିରେ ସେଟା ବାଧା ସୃଷ୍ଟି କରେ। ସେଥିପାଇଁ ଭଗବାନ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣ ବ୍ରଜ। ଭଗବାନଙ୍କର ଶରଣ ନେବା ହଉଛି ଜୀବର ବାସ୍ତବ ଧର୍ମ। ଆଉ ସେ ଶରଣାଗତିରେ ଯାହା କିଛି ଆସେ ଆମେ ସେଇଟାକୁ ତ୍ୟାଗ କରିବାକୁ ପଡିବ। ତ ଆମର ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଆସିଛନ୍ତି ଯୁଗ ଧର୍ମ ହରିନାମ ପ୍ରଚାର କରିବା ପାଇଁ। କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ। ହରିନାମ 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 ଏବ କେବଲମ କଲୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ Krishna Hare Hare, Hare Ram Hare Ram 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 Hare Hare.
Krishna Krishna Hare Hare, Hare Rama Hare